ଜଣେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ତା ସ୍ୱାମୀ ସହିତ ପାହାଡ଼ ଉପରକୁ ବୁଲିବା ପାଇଁ ଆସିଥିଲା। ତା ସ୍ୱାମୀ କ'ଣ କଲା ନା, ପାହାଡ଼ ତଳକୁ ଧକ୍କା ଦେଇକି ତାକୁ ପକେଇଦେଲା ଆଉ ତା ପ୍ରେମିକା ସହିତ ରୋମାନ୍ସ କଲା। ଏ ସବୁ ଦୃଶ୍ୟ ତାଙ୍କ ଘରର କୁକୁର ଦେଖୁଥିଲା। ସେପଟେ ସେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକଟି ପାହାଡ଼ ତଳେ ଗୋଟେ ଗଛ ଡାଳକୁ ଧରି ଓହଳିକି ରହିଥିଲା। ତା ସ୍ୱାମୀ ଜାଣିନଥିଲା ଯେ ତା ସ୍ତ୍ରୀ ବଞ୍ଚିଛି ବୋଲି। ସେ ତା ପ୍ରେମିକାକୁ ଧରି ସେଠାରୁ ଚାଲିଗଲା। ସାଙ୍ଗେ ସାଙ୍ଗେ କୁକୁରଟି କ'ଣ କଲା ନା, ଗୋଟେ ପାହାଡ଼ର ଗଛ ଉପରେ ଗୋଟେ ଦଉଡ଼ି ଆଣିକି ବାନ୍ଧିଦେଲା ଆଉ ଦଉଡ଼ି ସାହାଯ୍ୟରେ ଧୀରେ ଧୀରେ ଯାଇ ତା ମାଲିକାଣୀ ପାଖରେ ପହଞ୍ଚିଗଲା। ଆଉ ଦେଖିଲା ମାଲିକାଣୀ କଷ୍ଟରେ ଛଟପଟ ହେଉଛନ୍ତି। ସେ ଦଉଡ଼ି ସାହାଯ୍ୟରେ ମାଲିକାଣୀକି ଉପରକୁ ନେଇ ଆସିଲା, କିନ୍ତୁ ସ୍ତ୍ରୀ ଲୋକଟି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥାଏ। କୁକୁରଟି କଷ୍ଟ ନ ଦେଖିପାରି ଭଗବାନଙ୍କୁ ଡାକିଲା। କୁକୁରଟିର ଡାକ ଶୁଣି ଭଗବାନ ନିଜେ ଧରାପୃଷ୍ଠକୁ ଆସିଲେ ଆଉ ତାଙ୍କ ମ୍ୟାଜିକାଲ ପାୱାର ଦ୍ୱାରା ସ୍ତ୍ରୀ ଲୋକଟିକୁ ଠିକ କରିଦେଲେ ଆଉ ସ୍ତ୍ରୀ ଲୋକଟି ହାତରେ ଗୋଟେ ସୁନ୍ଦର କୁନି ଛୁଆଟେ ଧରେଇଦେଲେ। ଏ ସବୁ ସମ୍ଭବ କେବଳ ଏଇ କୁକୁରଟି ପାଇଁ ହେଲା। କିନ୍ତୁ କୁକୁରଟି କାନ୍ଦିଲା, କାହିଁକି ନା ତାକୁ କେହି ଲାଇକ୍ କଲେନି।